ପିଲାମାନେ, ଏଇଠି ଦେଖ, ମୁଁ ଅକ୍ଷରରେ 1, 2, 3, 4, 5, 6 ଲେଖିଛି 8 ପର୍ଯ୍ୟନ୍ତ। ଏପଟେ ସଂଖ୍ୟାରେ ମୁଁ 1, 2, 3, 4, 5, 8 ପର୍ଯ୍ୟନ୍ତ ଏପଟ ସେପଟ କରି ଲେଖିଛି। ଆମେ ଏଇଠି କ'ଣ କରିବା ନା, ଅକ୍ଷରରେ ଯେଉଁ 1 ଲେଖା ହେଇଛି ତାକୁ ଆମେ ସଂଖ୍ୟାରେ ଯେଉଁଠି 1 ଲେଖା ହେଇଛି ତାକୁ ଆମେ ଖୋଜିବା, ଖୋଜି କରି ସେଠି ଗାର ଟାଣି ଯୋଡ଼ିବା। ଏଇଠି ମୁଁ କ'ଣ ଲେଖିଛି? 1, 1। ତ ଆମର ଏଇଠି ଯେଉଁଠି 1 ଲେଖା ହେଇଥିବ ସେଠି ଆମେ ଗାର ଟାଣି ଯୋଡ଼ିବା। ଏଠି 5, 4, 2, 3, 8, 7, 6, 1। ଏଠି 1 ଲେଖା ହେଇଛି। ମୁଁ ଏଠି ଅକ୍ଷରରେ ଯେଉଁ 1 ଲେଖା ହେଇଛି, ସଂଖ୍ୟାରେ ଯେଉଁଠି 1 ଲେଖା ହେଇଛି ତା ପାଖକୁ ଗାର ଟାଣି ଯୋଡ଼ିଲି। ଏଠି କ'ଣ ଲେଖା ହେଇଛି? 2 ଦରସ ଦୁ ହର୍ଷଇ 2। ଏଇଠି ମୁଁ ଖୋଜିବି ସଂଖ୍ୟାରେ ଯେଉଁ ଲେଖା ହେଇଛି, ଏଠି ମୁଁ ଖୋଜିବି 2 କେଉଁଠି ଅଛି। 5, 4, 2, ଏଇଠି 2 ଅଛି। ତୁମେ ଏଇଠି 2 ପାଖକୁ ଗାର ଟାଣି ଯୋଡ଼ିବେ। ଏଠି କେତେ ଲେଖା ହେଇଛି? 3। ଏଠି ଦେଖିବି ସଂଖ୍ୟାରେ କେଉଁଠି ଆମର 3 ଲେଖା ହେଇଛି। 5, ଏଠି 4, ଏଠି 2, ଏଇଠି 3। ଏଇଠି 3 ଅଛି, ତ ମୁଁ ଏଇଠି 3 ପାଖକୁ ଗାର ଟାଣି ଯୋଡ଼ିବି। ତାପରେ ଲେଖା ହେଇଛି ଚରକା 4 ସିରି 4 ଲେଖା ହେଇଛି। ଏଇଠି ମୁଁ ଖୋଜିବି 4 କେଉଁଠି ଅଛି ସଂଖ୍ୟାରେ। 5, ଏଇଠି ଅଛି 4, ତ ମୁଁ ଏଇଠି 4 ପାଖକୁ ଟାଣିଲି। ଏଠି ଲେଖା ହେଇଛି ପରେକାରେ ପା ନିଅଞ୍ଚ 5। ଏଇଠି ଦେଖ ସଂଖ୍ୟାରେ ଲେଖା ହେଇଛି ଆମର 5। ମୁଁ ଏଇ 5 ପାଖକୁ ଗାର ଟାଣି ଯୋଡ଼ିଲି। ଏଠି ଲେଖା ହେଇଛି 6। ଏଠି ମୁଁ ଖୋଜିବି 6 କେଉଁଠି ଅଛି। 5, 4, 2, 3, 8, 7, 6। ଏଠି ଅଛି 6। ଏଠି ମୁଁ 6 ପାଖକୁ ଗାର ଟାଣିଲି। ଦନ୍ତ ସରକାର 7, 7। ଏଠି ଆମେ ଦେଖିବା ସଂଖ୍ୟାରେ କେଉଁଠି ଆମର 7 ଲେଖା ହେଇଛି। ଏଠି 5, 4, 2, 3, 8, 7। ଏଠି ଅଛି 7। ଏଠି ମୁଁ 7 ପାଖକୁ ତୀର ଟାଣି ଯୋଡ଼ିଲି। ଏଠି ଲେଖା ହେଇଛି 8, 8। ତ ମୁଁ ଏଇଠି ଯେଉଁଠି 8 ଲେଖା ହେଇଥିବ 8 ପାଖକୁ ଗାର ଟାଣି ଯୋଡ଼ିବି। ସଂଖ୍ୟାରେ ଯେଉଁଠି 8 ଲେଖା ହେଇଥିବ 5, 4, 2, 3, 8। ଏଠି ଲେଖା ହେଇଛି 8। ଏଇଠି 8 ପାଖକୁ ଗାର ଟାଣି ଯୋଡ଼ିଲି। ଏଇପଟେ ଅକ୍ଷରରେ ଲେଖା ହେଇଛି 1, 2, 3, 4, 5। ଏପଟେ ସଂଖ୍ୟାରେ ଲେଖା ହେଇଛି 1, 2, 3, 4, 5। ଆମେ ଅକ୍ଷର ସହିତ ସଂଖ୍ୟାକୁ ଗାର ଟାଣି ଯୋଡ଼ିଲେ। ବୁଝିପାରିଲ?